ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଅର୍ଗସ ହାତରେ ଲାଗିଛି ସୁଧୀରଙ୍କ ଝିଆରୀ ନିବେଦିତାଙ୍କ ପ୍ରେମିକ କାଳୁ ପ୍ରଧାନର ଫଟୋ। ସମ୍ପୂର୍ଣ୍ଣ ଘଟଣାରେ କାଳୁ ମୁଖ୍ୟ କାର୍ପଟଦାର ଥିବା ସୂଚନା। ନିବେଦିତା ଓ କାଳୁଙ୍କ ବିବାହ ରାସ୍ତାରେ କଣ୍ଟା ଥିଲେ ସୁଧୀର। ହତ୍ୟା ପାଇଁ ସାର୍ପ ସୁଟର ଯୋଗାଡ଼ କରିଥିଲା କାଳୁ। ପ୍ରେମିକଙ୍କ ପରେ ଆତ୍ମହତ୍ୟା କଲା ପ୍ରେମିକା। ଅନୁଗୁଳ ସଖୀ ସେଣ୍ଟରରେ ଅଭାବନୀୟ ଘଟଣା। କାଉନସିଲିଂ ପାଇଁ ଆସିଥିବା ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ। ଗତକାଲି ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗାରେ ତାଙ୍କ ପ୍ରେମିକ ଆତ୍ମହତ୍ୟା କରିଥିଲେ। କିଛି ଦିନ ତଳେ ଉଭୟ ଚେନ୍ନାଇ ପଳାଇଥିଲେ। ପରିବାର ଲୋକଙ୍କ ଏତଲା ପରେ ଉଭୟଙ୍କୁ ଫେରାଇ ଅଣାଯାଇଥିଲା। ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ତାତିର ରାଜୁତି। ସକାଳ 9 ପରେ ଘରୁ ବାହାରିବା ମୁସ୍କିଲ। ଆସନ୍ତା 4 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ କେନ୍ଦ୍ରର ସୂଚନା। 44.8 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ସମ୍ଭାବନା। ପାକିସ୍ତାନରେ ପହଞ୍ଚିଲେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। କିନ୍ତୁ ଆମେରିକା ପ୍ରତିନିଧି ଦଳର ସହ କରିବେନି ସିଧାସଳଖ ଆଲୋଚନା। ପାକ୍କୁ ଦେବେ ସର୍ତ୍ତର ତାଲିକା।